ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ବିଦେଶରୁ ସାମିଲ ହୋଇଛନ୍ତି ହଜାର ହଜାର ଶିଳ୍ପପତି। ଏକାଧିକ ଏମ୍ଓୟୁ ସ୍ୱାକ୍ଷରିତ ହେବାର ରହିଛି କାର୍ଯ୍ୟକ୍ରମ। ଚାଇନା ଭାରତ ସହ ସମ୍ପର୍କ ସୁଧାରିବାକୁ ଗୋଟେ ପାଦ ଆଗକୁ ବଢ଼ିଛି। ତୀର୍ଥଯାତ୍ରୀଙ୍କ ପାଇଁ ଆଣିଛି ଖୁସି ଖବର। ପୁଣି ଆରମ୍ଭ ହେବ ଚୀନ କୈଳାସ ମାନସରୋବର ଯାତ୍ରା। ଚୀନ ବୈଦେଶିକ ମନ୍ତ୍ରଣାଳୟ ଦେଇଛି ସୂଚନା। ଶିମିଳିପାଳରେ ଆଖି ବୁଜିଲା ପୋଷା ହାତୀ ଭବାନୀ। ପର୍ଯ୍ୟଟକଙ୍କୁ ପିଠିରେ ବସାଇ ବୁଲାଉଥିଲା ଅଭୟାରଣ୍ୟ। କର୍ଣ୍ଣାଟକରୁ ଓଡ଼ିଶା ଆସିଥିଲା ଭବାନୀ। ଶିମିଳିପାଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘନ କୁହୁଡ଼ି ବଳୟରେ ରାଜଧାନୀ ଭୁବନେଶ୍ୱର। କୁହୁଡ଼ିରେ ଦିଶୁନି ରାସ୍ତାଘାଟ, ଯାତାୟାତ ବାଧାପ୍ରାପ୍ତ। 30 ମିଟରକୁ ଖସିଲା ଦୃଶ୍ୟମାନ କ୍ଷମତା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।